ନମସ୍କାର, ଆଜି 5 ଜୁନ୍ ଶୁକ୍ରବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ବଡ଼ ଖବର ଜାଣିବା ଆଗରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଜାତୀୟତା ପଞ୍ଚାୟତ ପୁରସ୍କାର 2025। ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଓଡ଼ିଶା ହାସଲ କଲା ପାଞ୍ଚଟି ଜାତୀୟ ପୁରସ୍କାର। ସୁଶାସନ, ଜନସହଭାଗିତା ଓ ସ୍ଥାୟୀ ବିକାଶ ମାଧ୍ୟମରେ ପୂରଣ ହେଉଛି ସମୃଦ୍ଧ ଓଡ଼ିଶା ଗଠନ ପରିକଳ୍ପନା। ପରବର୍ତ୍ତୀ ଖବର, ଖଣି ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଉଛନ୍ତି ଲୋକଙ୍କ ସରକାର। ଖଣି ପ୍ରଭାବିତ ଅଞ୍ଚଳକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ମିଳିବ ଆର୍ଥିକ ସହାୟତା। ଜୁନ୍ 2026ରୁ ଲାଗୁ ନୂଆ ବ୍ୟବସ୍ଥା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ ଅଞ୍ଚଳକୁ 20-30 ଅନୁପାତରେ ମିଳିବ ସହାୟତା। ଖଣି ଅଞ୍ଚଳର ବିକାଶକୁ ମିଳିବ ନୂଆ ଗତି। ପରବର୍ତ୍ତୀ ଖବର, ସମାଜରେ ଶେଷ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଲୋକଙ୍କ ସରକାର। 2026-27 ଶିକ୍ଷାବର୍ଷର ଇଞ୍ଜିନିୟରିଂ, ମେଡିକାଲ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ ବଢ଼ିଲା ସଂରକ୍ଷଣ ହାର। ଅନୁସୂଚିତ ଜନଜାତି ସଂରକ୍ଷଣ ହାର ପାଇଁ 22.5%, ଅନୁସୂଚିତ ଜାତି ସଂରକ୍ଷଣ ହାର 16.25% ଓ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗର ସଂରକ୍ଷଣ ହାର ପ୍ରଥମ ଥର ପାଇଁ 11.25%। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ବିଦେଶରେ ନିଯୁକ୍ତି ଦେଉଛନ୍ତି ଲୋକଙ୍କ ସରକାର। ଉଚ୍ଚ ଦକ୍ଷତା ସମ୍ପନ୍ନ ଯୁବପିଢ଼ିଙ୍କୁ ରୋମାନିଆରେ ନିଯୁକ୍ତି। ବିଶ୍ୱସ୍ତରୀୟ କାର୍ଯ୍ୟ ପରିବେଶରେ କାର୍ଯ୍ୟ କରିବାର ସୁଯୋଗ, ଉଚ୍ଚ ଦରମା ସହିତ ଆନ୍ତର୍ଜାତିକ ଅଭିଜ୍ଞତା। ପରବର୍ତ୍ତୀ ଖବର, ଅପପୁଷ୍ଟିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଲୋକଙ୍କ ସରକାରଙ୍କ ବଡ଼ ପଦକ୍ଷେପ। ଅଣ୍ଡରୱେଟ୍ ଶିଶୁଙ୍କ ଜଳଖିଆ ବାବଦରେ ଖର୍ଚ୍ଚ ବୃଦ୍ଧି କଲେ ଲୋକଙ୍କ ସରକାର। 126.83 କୋଟି ନିଜସ୍ୱ ପାଣ୍ଠିରୁ ବହନ କରିବେ ରାଜ୍ୟ ସରକାର। 35,000 ଶିଶୁ ହେବେ ଉପକୃତ। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ଉପକୂଳ ରାଜପଥକୁ କ୍ୟାବିନେଟରେ ମଞ୍ଜୁରୀ। ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ହେବ 163 କିଲୋମିଟରର ରାଜପଥ ନିର୍ମାଣ। ଖର୍ଚ୍ଚ ହେବ 8300 କୋଟି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସଞ୍ଚୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମିଳୁଛି 1 କୋଟି 38 ହଜାର ଟଙ୍କା ପର୍ଯ୍ୟନ୍ତ ସବସିଡି। ଘର ଛାତ ଉପରେ 1ରୁ 3 କିଲୋୱାଟ୍ ସୋଲାର ପ୍ଲାଣ୍ଟ ସ୍ଥାପନ ପାଇଁ ସରକାରୀ ସହାୟତା। ପରବର୍ତ୍ତୀ ଖବର, ସରକାରୀ ତେଲ ଗାଡ଼ି ପାଇଁ ପେଟ୍ରୋଲ ପମ୍ପକୁ ମିଳିବ ଆଗୁଆ ଟଙ୍କା। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ସରକାରୀ ଗାଡ଼ିଗୁଡ଼ିକରେ ତେଲ ଖର୍ଚ୍ଚ ବାବଦକୁ ପେଟ୍ରୋଲ ପମ୍ପଗୁଡ଼ିକୁ ଆଗୁଆ ଟଙ୍କା ପ୍ରଦାନ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। କେଉଁମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଚାଲ ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତି ବା ଆଦୌ ଟଙ୍କା ମିଳିନାହିଁ, ସେମାନଙ୍କୁ 20 ତାରିଖରେ 5000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 50ରୁ 60 କିଲୋମିଟରର ଝଟକାରେ ପବନ ବହିବାର ସମ୍ଭାବନା ଅଛି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।